दादा की काट दे रहे दादा, रुको। इला भैया को आधा किलो ना भैया, आधा किलो डाल दो। और इला उधर दादा को दे।
दादा पैसा दे दिए।
दे दे दे।
ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନେ ତ ଏ ଭିଡ଼ିଓର ଫାଷ୍ଟରୁ ଦେଖିକିରି ଜାଣିପାରୁଥିବେ ଆଜି ଗୋଟେ ନୂଆ ଭିଡ଼ିଓ ବନା ହେଉଛି। ଆଉ ମୁଁ ଆସିଛି ଚିକେନ୍ କାଉଣ୍ଟରକୁ ଚିକେନ୍ ନେବା ପାଇଁ। ଚିକେନ୍ର ଆଜି ଦୁଇଟା ଭେରାଇଟି ଆଇଟମ୍ ଆଜି ଆମେ ବନେଇବୁ। ଆଜି ବନା ହେବ ଚିକେନ୍ ଆଳୁ ଝୋଳ ଆଉ ଚିକେନ୍ ପକୋଡ଼ା। ଏଇଟା କେମିତି କ'ଣ ବନା ହେବ ତାର ସବୁ ପ୍ରୋସେସିଂ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ଭାଇମାନେ, ଆପଣମାନେ ଯଦି କେହି ରାଉରକେଲାରେ ଅଛନ୍ତି, ଯଦି ଚିକେନ୍ ପାଇଁ ଆସୁଛନ୍ତି, ଏଇ ଭାଇଙ୍କ ପାଖକୁ ଆସନ୍ତୁ। ଏ ଭଲ ଚିକେନ୍ ଦେଉଛନ୍ତି। ତାଙ୍କ ପାଖରେ ଦେଶୀ ଆଉ ଆମ ବ୍ରଏଲର କୁକୁଡ଼ା ସବୁ ବି ମିଳେ। ଚିକେନ୍ କରି ପାଇଁ ପିଆଜ, କ୍ୟାପ୍ସିକମ୍, ଅଦା ରସୁଣ ଏସବୁ କଟା ବଟା ସରିଲାଣି। ଆଜି ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ ପକୋଡ଼ା ହେବ, ଯେଉଁ ପକୋଡ଼ା ଆପଣମାନେ ଖାଇନଥିବେ। କଡ଼େଇ ବସେଇ ତେଲ ଗରମ କଲା ପରେ ଆମେ ସେଥିରେ କିଛି ଗୋଟା ମସଲା ପକାଇଥିଲୁ। ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍ ଆଉ ଟମାଟର ପକାଇ ସାରିଲା ପରେ ଆମେ ମସଲାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଚିକେନ ପକୋଡ଼ା ପ୍ରସ୍ତୁତି ପାଇଁ ଆମେ ଚିକେନକୁ ଭଲସେ ଭାବେ ଧୋଇ ସାରିଲା ପରେ ସେଥିରେ ଅଦା, ରସୁଣ, ଲଙ୍କାକୁ ପେଷ୍ଟ କରିଥିଲୁ, ତାକୁ ମିଶାଇଥିଲୁ। ତାପରେ କିଛି କର୍ଣ୍ଣଫ୍ଲୋର ପାଉଡ଼ର ମଧ୍ୟ ସେଥିରେ ମିଶାଇଥିଲୁ। ଚିକେନ ଆଉ କର୍ଣ୍ଣଫ୍ଲୋର ଆଉ ଅଦା ରସୁଣ ପେଷ୍ଟକୁ ମିଶାଇବା ପାଇଁ ତା ଭିତରେ ହାତ ପୁରେଇ ତାକୁ ଭଲ ଭାବରେ ଗୋଳେଇବା।
ଅଣ୍ଡାଟା ପକଉନ ଅଣ୍ଡାଟା।
ଆମ ବିବେକ କହୁଛି ଅଣ୍ଡାଟା ପକଉନା, ଅଣ୍ଡାଟା, ତା ଅଣ୍ଡାଟା ପକେଇଦେବା ଏବେ। ଏବେ ଧନିଆ, ଲଙ୍କା, ଜିରା ଆଉ ଯେତେ ପ୍ରକାର ପାଉଡ଼ର ଜାତୀୟ ମସଲା ଅଛି ତାକୁ ପକେଇ ଭଲ ଭାବରେ ଗୋଳେଇବା। ଦେଖ ଲଙ୍କା କେମିତି ନାଲି ନାଲି ଲଙ୍କା ପଡ଼ୁଛି। ଗୃହସ୍ଥୀ ମସଲା ଭଲ ଲାଗୁନି, କିନ୍ତୁ ରାଉରକେଲାରେ ଗୃହସ୍ଥୀ ଛଡ଼ା କିଛି ମିଳୁନି। ଆମେ ସେଇଥିପାଇଁ MDHରୁ ଗୋଟେ ଜାଗାରୁ କିଣିକିରି ଆଣିଥିଲୁ। MDH ଚିକେନ ମସଲା ପକାଉଛୁ। ରାଉରକେଲା ମାର୍କେଟଟା ସାରା ବୁଲିଯିବ, ଯୁଆଡ଼େ ଦେଖିବ ଖାଲି ଗୃହସ୍ଥୀ ହିଁ ଗୃହସ୍ଥୀ। ଗୃହସ୍ଥୀ ହଳଦୀ ପାଉଡ଼ର, ଗୃହସ୍ଥୀ ଲଙ୍କା ପାଉଡ଼ର, ଦେଖିଲା ବେଳକୁ କେଉଁଥିରେ ଟେଷ୍ଟ ନାହିଁ। ଭିନେଗାର ପଡ଼ି ସାରିଲା ପରେ ଆମେ ବର୍ତ୍ତମାନ ଜସ୍ମିନ୍ ତେଲ ୟୁଜ୍ କରିବା, ଯାହାକି ଚିକେନକୁ ଭଲ ଭାବରେ ସିଝେଇବାକୁ ଦେବ, ଚିକେନ ବି ନରମ ହେବ ଆଉ ଖାଇବାକୁ ଭଲ ଲାଗିବ।
ହଁ, ପକା। ଅନୁସାରେ ଲୁଣ।
ଯେଉଁଠି ନ କହିପାରିବି ସେଠି ବିବେକ ଅଛି ଆମର, ସ୍ୱାଦ ଅନୁସାରେ ଲୁଣ କହିଦେଲାଣି।
ସବୁଯାକ ଅସ୍ତ୍ରଶସ୍ତ୍ର ଗୋଳେଇ ସାରିଲା ପରେ ଆମେ ବର୍ତ୍ତମାନ କିଛି ସମୟ ପାଇଁ ୟାକୁ ଛାଡ଼ିଦେବା। କିଛି ସମୟ ପାଇଁ ନୁହଁ, ଘଣ୍ଟାଏ ପାଇଁ ଛାଡ଼ିଦେବା। ଘଣ୍ଟାଏ ପରେ ଯାହା କରିବା କଥା କରିବା।
ଗୁରୁ ଭାଇ କାଲି ଆସିବ। ହୁଁ।
କାହାର କାହାର ଚିକେନ ପକୋଡ଼ା ଖାଇବାକୁ ଇଚ୍ଛା ହେଉଛି, ସେମାନେ ସମସ୍ତେ ଛିଡ଼ା ହେଇକିରି ହାତ ଟେକନ୍ତୁ। ବସିକିରି ହାତ ଟେକିଲେ ଦେଖାଯିବନି। ସବୁ ଜାଗା ଠିଆ ହେଇକି ଲାଇନରେ ହାତ ଟେକନ୍ତୁ। ଆଉ ଭାଇମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କଲେ ସେମାନେ ବି ଚିକେନ ପକୋଡ଼ା ଶିଖିବେ ଆଉ ଚିକେନ କରି ବି ଶିଖିବେ। ସମସ୍ତଙ୍କୁ ସେୟାର କରି ସମସ୍ତଙ୍କୁ ଜ୍ଞାନ ବାଣ୍ଟନ୍ତୁ। ପାରୁଛନ୍ତି ଯଦି ଛୋଟିଆ ଲାଇକ୍ଟା ଦେଇଦିଅନ୍ତୁ, ଆଉ ଯଦି ଆଉ ଟିକେ ପାରୁଛନ୍ତି ସବସ୍କ୍ରାଇବ୍ଟା ବି କରିଦିଅନ୍ତୁ।